ମାତା କି ଜୟ, ଜୟ ଢୋଲକିଆ।
ଓଡ଼ିଶାର ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବା ବେଳେ ଶାସକ ବିଜେପି ଦଳର ପ୍ରାର୍ଥୀ ଜୟ ଢୋଲକିୟା ବିପୁଳ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ନୂତନ ବିଧାୟକ ଭାବେ ବିଜୟ ହାସଲ କରିଛନ୍ତି। ବିଜେପିର ଏହି ବିଜୟ ଓଡ଼ିଶା ରାଜନୀତିରେ ଏକ ନୂତନ ରେକର୍ଡ ସୃଷ୍ଟି କରିଥିବା ବେଳେ ବିଜୟର ଖୁସି ପଲ୍ଲୀରୁ ଦିଲ୍ଲୀ ଯାଏଁ ବିଜେପି କର୍ମୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ସେହିପରି ସିମୁଳିଆର ବରିଷ୍ଠ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ମାର୍କୁଣା ବାସଭବନରେ ନୂଆପଡ଼ାର ବିଜୟ ଉତ୍ସବ ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ସିମୁଳିଆର ବିଜେପି କର୍ମୀ, ନେତୃବର୍ଗ ଏବଂ ଜନପ୍ରତିନିଧିମାନେ ବିଧାୟକଙ୍କ ବାସଭବନରେ ପହଞ୍ଚି ବିଧାୟକଙ୍କ ପୁତ୍ର ତଥା ଯୁବ ନେତା ନୀଳମାଧବ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହିତ ବିଜୟର ନାରାବାଜି ଦେଇଥିଲେ। ଏହି ବୃହତ୍ ବିଜୟରେ କର୍ମୀମାନଙ୍କ ଗହଣରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ବିଧାୟକଙ୍କ ପୁତ୍ର ଖୁସି ବ୍ୟକ୍ତ କରିବା ସହିତ ନୂଆପଡ଼ାବାସୀଙ୍କୁ ବଧାଇ ଜଣାଇଛନ୍ତି। ଏହି ଖୁସିରେ ସେ କର୍ମୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସାହିତ କରିଥିଲେ। ବାଣ ଏବଂ ରୋଷଣୀ ଫୁଟାଇ ଶତାଧିକ କର୍ମୀମାନେ ବିଧାୟକଙ୍କ ବାସଭବନରେ ବିଜୟ ଉତ୍ସବ ମନାଇଥିବାର ଦେଖିବାକୁ ମିଳିଛି।
ଇଏ କେବଳ ନୂଆପଡ଼ାର ବିଜୟ ନୁହେଁ, ଇଏ ସମଗ୍ର ଓଡ଼ିଶାବାସୀଙ୍କର ବିଜୟ। ଆମେ ବାପା ମୁଁ ଯେତେବେଳେ ଯାଇଥିଲୁ ନୂଆପଡ଼ା, ସେଠି ଖାଲି ଲୋକ ଚାହୁଁଥିଲେ ନରେନ୍ଦ୍ର ମୋଦି, ଜୟ ଢୋଲକିୟା। ଆଉ ସମସ୍ତେ ହଜାର ହଜାର ଲକ୍ଷ ଲକ୍ଷ ସମର୍ଥକ ସମସ୍ତେ ବିଜେପି ପାଇଁ ଆକୃଷ୍ଟ। ଆଉ ଯାହା ବି ହଉ, ଆଜି ଗୋଟେ ରେକର୍ଡ଼ ସୃଷ୍ଟି ହେଇଛି, ମାନେ ଓଡ଼ିଶାର, ସାରା ଭାରତବର୍ଷର ବି। ଯାହା ହଉ, ଧନ୍ୟବାଦ ମନମୋହନ ସାମଲ, ଧନ୍ୟବାଦ ଯେଉଁ ଆମର ମୋହନ ମାଝୀ, ଧନ୍ୟବାଦ ଆମର ଯେଉଁ ଗ୍ରାସ ରୁଟ୍ର ନେତାମାନେ ଯେଉଁ ଖଟିଥିଲେ ବିଜେପି ଦଳର ସେଠି ନୂଆପଡ଼ା ଯାଇକି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସେମାନେ ଆଜି ଖଟିଥିବାରୁ ଆଜି ନୂଆପଡ଼ାବାସୀ ଆଜି ବିଜେପିର ସ୍ୱାଦ ଚାଖୁଛନ୍ତି।
ନୂଆପଡ଼ାରେ ଯେଉଁ ଐତିହାସିକ ବିଜୟ ହେଇଛି ଆଜି, ସେଇ ଖୁସିରେ ଆଜି ଆମର ସିମୁଳିଆର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ଆଜି ବାଣ ଫୁଟେଇ ମିଠା ବାଣ୍ଟି, ମାନେ ଖୁସି, ଏତେ ଖୁସି ଲୋକମାନେ ଅଛନ୍ତି ଯେ ଏମାନେ ପ୍ରକାଶ କରିହେବନି, କାରଣ ଏଇଟା ଗୋଟେ ଐତିହାସିକ ବିଜୟ ଆମର ହେଇଛି।
ଆମେ ବିଜୟ ଉତ୍ସବ ତ ଆମେ ପାଖାପାଖି 3ଟା ପାଖରୁ ଆମେ ଆରମ୍ଭ କଲୁଣି। ପୁଣି ମଧ୍ୟ ଆଜି ସନ୍ଧ୍ୟା ସମୟରେ ଆମର ଯେଉଁ ପଦ୍ମଲୋଚନ ପଣ୍ଡା ଯେ ବିଧାୟକ ଅଛନ୍ତି, ତାଙ୍କ ଘର ଆଗରେ ଆମେ ପୁଣି ଆଜି ଏଠି ବାଣ ଫାଣ ଫୁଟେଇକି ମିଠା ବଣ୍ଟନ କରିଛୁ। ଏବଂ ଆଜି ଗୋଟେ ଖୁସିର ଲହଡ଼ି ଖେଳିଛି ସାରା ରାଜ୍ୟରେ। ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଥିଲା, ଡବଲ ଇଞ୍ଜିନ୍ ସରକାରର ପ୍ରଥମ ଉପନିର୍ବାଚନ। ତେଣୁ ପ୍ରଥମ ଉପନିର୍ବାଚନକୁ ସମସ୍ତେ ଉପଲବ୍ଧ କରିଥିଲେ ଯେ ଯେଉଁ ବିଜେଡ଼ି ଆଉ ଆମର କଂଗ୍ରେସ ଥିଲେ, ସେ ସବୁବେଳେ କହୁଥିଲେ ଯେ ଇଏ ଖାଲି ବିଜେପି ସରକାର ଆସିଛି, ଖାଲି ରଙ୍ଗ ବଦଳାଉଛି। ତେଣୁ ତାକୁ ନୂଆପଡ଼ାବାସୀ ଆଜି ଭୁଲ ପ୍ରମାଣିତ କରିଛନ୍ତି। ଆଜି ସାରା ରାଜ୍ୟରେ ଚହଳ ହେଇଛି ଯେ ବିଜେପି ସରକାର ଯାହା କହେ ତା କରେ ଏବଂ ମୋହନ ମାଝୀ ସରକାର ଯାହା କହେ ସେୟା କରେ।